ଆସନ୍ତୁ ଆଜି ଆମମାନଙ୍କୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଯେ ପରମେଶ୍ୱର ଆମମାନଙ୍କୁ ଆଉ ଗୋଟେ ସୁନ୍ଦର ବିଷୟ ଦେଲେ, ସୁନ୍ଦର ଦିନ ଦେଖେଇଲେ, ଯୋଉ ଦିନ କି ଆମେ ସମସ୍ତେ ଏକତ୍ରିତ ଯେ ଯାହା ସ୍ଥାନରେ ବସି ଫାଷ୍ଟିଂ ପ୍ରେୟର ବସିଛୁ। ଆଜିର ଫାଷ୍ଟିଂ ପ୍ରେୟର ଆମେ ସମସ୍ତେ ପ୍ରାର୍ଥନାରେ ଏକଜୁଟ ହେଇକି ପ୍ରାର୍ଥନା କରିବା। ବିଭିନ୍ନ ପରିସ୍ଥିତି ଦେଇ ଆମମାନଙ୍କୁ ଯାଉଛୁ, ସେଥିପାଇଁ ନିରାଶ ହେବାନି, ହତାଶ ହେବାନି। ଯିଏ ଯେଉଁ ସ୍ଥାନରେ ଅଛି, ଯାହା କିଛି ତାର ପ୍ରାର୍ଥନା ନିବେଦନ ଥାଏ, ସେ ସେଇ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱରଙ୍କ ନିକଟରେ ନିଜ ନିବେଦନ ସବୁ ରଖୁ। କାରଣ ପରମେଶ୍ୱର ଚାହାନ୍ତି ଆମେ ସମସ୍ତେ ଦୁଃସମୟରେ ଏକ ହେଇ ଏକ ସଙ୍ଗରେ ପ୍ରାର୍ଥନାରେ ଏକଜୁଟ ହଉ। କାରଣ ଆଜି ଯାହା ମାଗିବୁ ପରମେଶ୍ୱର ତାହା ଶୁଣିବେ, ତାଙ୍କ ଇଚ୍ଛା ଅନୁସାରେ ସେ ସମସ୍ତ ବିଷୟ ପ୍ରଦାନ କରିବେ। କାରଣ ପରମେଶ୍ୱର ମଙ୍ଗଳମୟ ଅଟନ୍ତି। ସେଥିପାଇଁ ବାଇବେଲକୁ ଆହେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଯେ ତୁମ୍ଭେ, ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସିବେ। ସେଥିପାଇଁ ଈଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦେବା ଆଉ ତାପରେ ଆମମାନେ ବାକ୍ୟ ମଧ୍ୟକୁ ଯିବା। ଧନ୍ୟବାଦ ଦଉ ପ୍ରଭୁ, ଆଜିର ସୁନ୍ଦର ବାକ୍ୟ ଯାହା ଦେଇଛ ତାହା ପରିବେଷଣ କରିବାକୁ ପବିତ୍ର ଆତ୍ମା ତୁମେ ସାହାଯ୍ୟ କର। ତୁମ ନିକଟରେ ନିଜକୁ ଦେବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଜଣକୁ ଦଉଛି ପ୍ରଭୁ, ଯେଉଁମାନେ ପ୍ରାର୍ଥନାରେ ବସିଛନ୍ତି ତାହା ଯେପରି ବୁଝିପାରିବେ ସେଥିପାଇଁ ଉର୍ଦ୍ଧ୍ୱରୁ ସେ ଜ୍ଞାନ ତୁମେ ପ୍ରଦାନ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆଜିର ବାକ୍ୟ ଯାହା ଦେଖିବା ତାହା ପାଇବେ ଆପଣମାନେ ଆୟୁବ 34ର 4 ପଦ। ଆୟୁବ 34ର 4 ପଦ। ଯାହା ଯଥାର୍ଥ ତାହା ଆମ୍ଭେମାନେ ଆପଣମାନଙ୍କ ପାଇଁ ମନୋନୀତ କରୁ, ଯାହା ଭଲ ତାହା ଆମ୍ଭେମାନେ ଆପଣଙ୍କ ମଧ୍ୟରେ ନିଶ୍ଚୟ କରୁ। ଏଠି ଗୋଟେ ବାକ୍ୟ କହୁଛନ୍ତି, ଯାହା ଯଥାର୍ଥ ତାହା ଆମ୍ଭେମାନେ ଆପଣମାନଙ୍କ ପାଇଁ ମନୋନୀତ କରୁ। ଯାହା ଭଲ କୁହାଉଛି, ଆଉ ଯାହା ଭଲ ତାହା ଆମ୍ଭେମାନେ ଆପଣମାନଙ୍କ ମଧ୍ୟରେ ନିଶ୍ଚୟ କରୁ। ଯୋଉଟା ଭଲ, ଯୋଉଟା ଯଥାର୍ଥ, ତାକୁ ଯେମିତି ଆମେ ମନୋନୀତ କରୁ, ଆଜିର ବାକ୍ୟରେ ସେୟା ଦେଖିବା। କାରଣ ବାଇବେଲ ଆମମାନଙ୍କୁ ତାହା ଶିଖାଏ, ଯାହା ଉତ୍ତମ ତାହା ମନୋନୀତ କର। ଆଜିର ବାକ୍ୟ ହେଉଛି ଯାହା ଉତ୍ତମ ତାହା ମନୋନୀତ କର। ଆଉ ଆମେମାନେ ଦେଖିବା କ'ଣ ଉତ୍ତମ, କିଏ ସେସବୁ ମନୋନୀତ କଲେ, ତାଙ୍କ ଜୀବନରେ କ'ଣ ଲାଭ ପାଇଲେ, ସେସବୁ ମନୋନୀତ କରି ଆଉ ଆମେମାନେ ସେସବୁ ବିଷୟରେ ଆଜି ଆଲୋଚନା କରିବା, ଦେଖିବା। ତା ସଙ୍ଗେ ସଙ୍ଗେ ଆମେମାନେ ନିଜ ନିଜକୁ ମଧ୍ୟ ପରୀକ୍ଷା କରିବା। କେଉଁ ଜାଗାରେ ହୁଏତ ଆମେମାନେ ଦୁର୍ବଳତା ଯୋଗୁଁ ଆମେ ପଡ଼ିଯାଇଛୁ, କେଉଁ ଜାଗାରେ ଭଲ ଛାଡ଼ିକି ମନ୍ଦକୁ ଗ୍ରହଣ କରିଦେଇଛୁ, ସେଥିପାଇଁ ଈଶ୍ୱରଙ୍କ ନିକଟରେ କ୍ଷମା ମାଗି ଏକ ହେବା। ସେଥିପାଇଁ ପ୍ରାର୍ଥନାରେ ବସୁ ଆଉ ବାକ୍ୟ ଶୁଣୁ। ଅନେକ ସମୟରେ ଆମେ କୌଣସି ଯେତେବେଳେ ବିଷୟକୁ ମନୋନୀତ କୁହାଯାଏ, ମନୋନୀତ କରିବାକୁ ଯେତେବେଳେ କୁହାଯାଏ କିଛି ବିଷୟ, ସେ ସମୟରେ ଆମେ ସାଧାରଣତଃ କ'ଣ ଦେଖୁ? ଆମେ ଦେଖୁ ଯେଉଁଟାରେ ଆମେ ଲାଭବାନ ହେଇପାରିବୁ, କେଉଁ ବିଷୟରେ ଆମେ ବେଶୀ ଲାଭଦାୟକ ହେଇପାରିବ ଆମ ପାଇଁ, ସେଇ ବିଷୟ ମନୋନୀତ କରୁ। କିମ୍ବା କୌଣସି ବିଷୟରେ ଆମେମାନେ ବହୁତ ଫାଇଦାରେ ରହିବୁ ଆଉ ବହୁତ ସମୟରେ ଅନେକ ଲୋକ ଆମକୁ ପ୍ରଶଂସା କରିବେ, ଆମେ ନିଜର ଆତ୍ମ ପ୍ରଶଂସା ପାଇଁ ଅନେକ ବିଷୟ ମନୋନୀତ କରିଥାଉ। ଆଉ ଅନେକ ବିଷୟ ଯାହା ଆମକୁ ସୁନ୍ଦର ଦେଖାଯାଏ ଚକ୍ଷୁରେ, ଆମେ ମନୋନୀତ କରିଦେଉ। ସେ ଲୋଟଙ୍କ ପରି ଆମେ ମନୋନୀତ କରିଦେଉ ଆଉ ଭାବୁ ସେ ଜିନିଷ ଆମ ଜୀବନକୁ ବହୁତ ବଢ଼ିଆ, ସେ ଜିନିଷ ଯଦି ପାଇବି ବହୁତ ବଢ଼ିଆ ହେବ। ଅନେକ ସମୟରେ ଯେଉଁ ବିଷୟ ସବୁ କଷ୍ଟକର ଥାଏ ତାହା ଆମେମାନେ ମନୋନୀତ କରିବାକୁ ଇଚ୍ଛା କରିନଥାଉ। ଏ କଷ୍ଟ ବିଷୟ କିଏ ମନୋନୀତ କରେ? ସାଧାରଣତଃ ଯେଉଁଟା ସହଜ ପଥ ଥାଏ ତାକୁ ଆମେ ମନୋନୀତ କରୁ। ଏମିତି ବିଭିନ୍ନ ବିଷୟ ଅଛି ଯାହାକି ଆମେମାନେ ମନୋନୀତ କରିବା ସମୟ ସେସବୁକୁ ପ୍ରାଥମିକତା ଦେଇଥାଉ, ହଁ ପ୍ରାଧାନ୍ୟତା ଦେଇଥାଉ। ଏଇଟା କଲେ ବୋଧେ ମୋ ପାଇଁ, ମୋ ପରିବାର ପାଇଁ ଭଲ ହେବ, ସେଇଟା କଲେ ବୋଧେ ଭଲ ହେବ। ଅନେକ ବିଷୟରେ ଆମେମାନେ ସେଥିପାଇଁ ବୁଝିପାରିନଥାଉ କ'ଣ କରିବୁ କ'ଣ ନାହିଁ। କିନ୍ତୁ ବାଇବେଲ କହୁଛି ଯାହା ଉଚିତ, ଯାହା ଯଥାର୍ଥ ତାହା ତୁମେ ଆପଣମାନଙ୍କ ମଧ୍ୟରେ ମନୋନୀତ କର, ବା ଯାହା ଭଲ ସେଇ ବିଷୟକୁ ମନୋନୀତ କର। ଆମେ ଦେଖିବା କେଉଁମାନେ ମନୋନୀତ କଲେ ଆଉ କେମିତି ସେମାନେ ଆଶୀର୍ବାଦଜନକ ବିଷୟ ପାଇଲେ। ପ୍ରଥମେ ଆମେ ଦେଖିବା ଯେ ଯିହୋଶୂୟଙ୍କ ବିଷୟ। ଯିହୋଶୂୟ 24ର 15 ପଦ। ଯିହୋଶୂୟ 24ର 15 ପଦ ଆମେ ଦେଖିବା। ଏଇଠି ଗୋଟେ ସୁନ୍ଦର ବିଷୟ ଲେଖାଯାଉଛି। ଯିହୋଶୂୟଙ୍କୁ ଯେତେବେଳେ ମନୋନୀତ କରିବାକୁ ପଡ଼ିଲା, ସେଇ ସମୟରେ ଆସିଲେ ଗୋଟେ ସୁନ୍ଦର ବିଷୟ ଯିହୋଶୂୟଙ୍କ ମନ। ସେ କହିଲେ, ଯଦି ବା ସଦାପ୍ରଭୁଙ୍କ ସେବା କରିବା ତୁମ୍ଭମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମ୍ଭେମାନେ କାହାର ସେବା କରିବ ତାହା ଆଜି ମନୋନୀତ କର। ଗୋଟେ ମନୋନୟନ, ଗୋଟେ ଚୟନର ସମୟ ଆସିଲା, କେଉଁ ବିଷୟକୁ ଆମେ ମନୋନୀତ କରିବୁ?
ଏଠି ଲେଖା ହେଇଛି କି ନଦୀ ସେପାରେ ତୁମମାନଙ୍କ ପୂର୍ବପୁରୁଷମାନେ ଯେଉଁ ଦେବତାମାନଙ୍କୁ ସେବା କଲେ, ସେମାନଙ୍କର କିଏ ବା ଯେଉଁ ଇମାରୀୟମାନଙ୍କ ଦେଶରେ ତୁମେମାନେ ବାସ କରୁଛ, ସେମାନଙ୍କ ଦେବତାମାନଙ୍କୁ ସେବା କରିବ, ଏହା ମନୋନୀତ କର। ମାତ୍ର ମୁଁ ଓ ମୋହର ପରିଜନ ଆମ୍ଭେମାନେ ସଦାପ୍ରଭୁଙ୍କ ସେବା କରିବା। ଗୋଟେ ସୁନ୍ଦର ବିଷୟକୁ ସେମାନେ ମନୋନୀତ କଲେ। କ'ଣ ମନୋନୀତ କଲେ? ଯେ ଈଶ୍ୱରଙ୍କୁ ସେବା କରିବା। ଅନେକ ସମୟରେ ଆମେ ଯାହା ମନୋନୀତ କରିବୁ, ତାହା ଆମମାନଙ୍କ ପିଲାମାନଙ୍କ ଉପରେ, ଆମମାନଙ୍କ ପରିବାର ଉପରେ, ସେମାନଙ୍କ ଫ୍ୟୁଚରରେ, ସେମାନଙ୍କ ପାଇଁ ତାହା ପଡ଼େ। ସେଥିପାଇଁ ଯେମିତି ଆମେ ଏମିତି ବିଷୟ ମନୋନୀତ କରିବା ଯାହା ଆମମାନଙ୍କ ପିଲାମାନଙ୍କ ଭବିଷ୍ୟତରେ ସେମାନଙ୍କ ପାଇଁ ଭଲ ହେବ ଏବଂ ଯେମିତି ଆମମାନଙ୍କ ପରିବାର ସେଥିରେ ଉପକାର ପାଇପାରିବେ। ଯିହୋଶୂୟ ଈଶ୍ୱରଙ୍କର ମନୋନୀତ ବ୍ୟକ୍ତି ଥିଲେ। ସେ ଈଶ୍ୱରଙ୍କୁ ସବୁବେଳେ ନିଜର ଗମନାଗମନ ସେମାନେ ତାଙ୍କର ସେବା କରୁଥିଲେ। ସେ ଯାବଜୀବନ ତାଙ୍କ ସହିତ ରହୁଥିଲେ ଆଉ ତାଙ୍କ ଅନୁସାରେ ଚାଲୁଥିଲେ। ସେଥିପାଇଁ ଯିହୋଶୂୟଙ୍କୁ ପରମେଶ୍ୱର ବହୁତ ଆଶୀର୍ବାଦ କରିଥିଲେ। ସେଥିପାଇଁ ଗୋଟେ ଲିଡରସିପ୍ ତାଙ୍କୁ ଦେଇଥିଲେ, ସେ ଲିଡର ହେବା ପାଇଁ। ଆଉ ସେ ସେଇ ମୋଶାଙ୍କ ପରେ ସେ ସେଇ ବ୍ୟକ୍ତିମାନଙ୍କୁ, ଇସ୍ରାଏଲ ମାନଙ୍କୁ ଯେତେବେଳେ ବାହାର କରିକି ଆଣୁଛନ୍ତି ଆଉ ସେମାନଙ୍କୁ ପ୍ରଭୁଙ୍କ ଅନୁସାରେ ସବୁ କିଛି କରୁଛନ୍ତି, ସେତେବେଳେ ଯିହୋଶୂୟଙ୍କୁ ପ୍ରଭୁ ବହୁତ ଆଶୀର୍ବାଦ କଲେ। ଶେଷରେ ସିଏ ଯେତେବେଳେ ତାଙ୍କର ବୟସ ହେଇଗଲା, ସେଇ ସମୟରେ ସେ ଲୋକମାନଙ୍କୁ ଗୋଟିଏ କଥା କହୁଛନ୍ତି, ତୁମେ ଆଜି ଗୋଟେ ମନୋନୀତ କର, ତୁମେ କୋଉ ବିଷୟ ମନୋନୀତ କର? ସେଇଠୁ ସେମାନେ ଗୋଟିଏ ବିଷୟ ଯିହୋଶୂୟ କହୁଛନ୍ତି, ମୁଁ ମୋହର ପରିଜନ ସଦାପ୍ରଭୁଙ୍କ, ଆମେମାନେ ସଦାପ୍ରଭୁଙ୍କ ସେବା କରିବୁ। ଗୋଟେ ଉତ୍ତମ ବିଷୟକୁ ମନୋନୀତ କଲେ। ଉତ୍ତମ ବିଷୟ ମନୋନୀତ କରିବା ଦ୍ୱାରା ଆମେ ରକ୍ଷା ପାଇବା ସଙ୍ଗେ ସଙ୍ଗେ ଆମ ପରିବାର ମଧ୍ୟ ସୁରକ୍ଷା ପ୍ରାପ୍ତ ହୁଏ। ଦ୍ୱିତୀୟରେ ଆମେ ଦେଖିବା ଆଉ ଗୋଟେ କିଏ ତାହା ମନୋନୀତ କଲେ। ପାଉଲଙ୍କ ଜୀବନରେ ଆମେ ଦେଖୁ, ପାଉଲ ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ଚାଲିଲେ। ପାଉଲଙ୍କୁ ଯେତେବେଳେ ପ୍ରଭୁ ଧରିଲେ, ପାଉଲଙ୍କୁ ଯେତେବେଳେ ପ୍ରଭୁ କହିଲେ ସବୁ ବିଷୟ ଆଉ ତାଙ୍କୁ ମନୋନୀତ କଲେ ତାଙ୍କ ଦାସ ହେବା ପାଇଁ, ସେଇ ଦିନଠୁ ପାଉଲ ଯୀଶୁଙ୍କ ପଛରେ ଦୌଡ଼ିଲେ। ସେଥିପାଇଁ ସେ କହୁଛନ୍ତି ଯେ ସବୁ ବିଷୟ ମୋ ପାଇଁ କ'ଣ, ଜଗତରେ ଯେତେ ବିଷୟ, କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେଇ ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ସେ କହୁଛନ୍ତି ଯାହା ସବୁ ଲାଭ ଥିଲା ବର୍ତ୍ତମାନ ସବୁ ଯାକ କ୍ଷତି ବୋଲି ମୁଁ ଭାବୁଛି, କାରଣ ଏସବୁରେ ମୋର କିଛି ଲାଭ ମିଳିବନି। ଗୋଟିଏ ବିଷୟକୁ ମୁଁ ଲକ୍ଷ୍ୟ କରିଛି, କ'ଣ? ହଁ, ପ୍ରକୃତରେ ମୁଁ ମୋର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ, ଯେତେ ବିଷୟ ମୋର ଭଲ ଭଲ ଦେଖାଯାଉଥିଲା, କ୍ଷତିଜନକ ବୋଲି ମନେ କରୁଛି, ସେଗୁଡ଼ିକୁ କ୍ଷତିଜନକ ବୋଲି ଭାବୁଛି। ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟରେ କ୍ଷତି ସହ୍ୟ କଲି, ପୁଣି ସେସବୁ ଆବର୍ଜନା ସ୍ୱରୂପ ଗଣା। ଯାହା ସବୁ ମୋତେ ଭଲ ଭଲ ଦେଖାଯାଉଥିଲା, ବଢ଼ିଆ ଲାଭଜନକ ଥିଲା, ବର୍ତ୍ତମାନ ସେସବୁ ଏକଦମ ଦୁର୍ଗନ୍ଧ ଆବର୍ଜନା ପରି ଲାଗୁଛି, ମଇଳା ଭଳି ଦେଖାଯାଉଛି। କିନ୍ତୁ ବର୍ତ୍ତମାନ କ'ଣ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରିବି ଓ ତାହାଙ୍କ ବୋଲି ଜଣାଯାଏ, ସେଥିପାଇଁ ଏଇଗୁଡ଼ାକ ବର୍ତ୍ତମାନ ଆବର୍ଜନା ସ୍ୱରୂପ ଲାଗୁଛି ଜାଗତିକ ବିଷୟ। ମୁଁ କେବଳ ସେ ଉର୍ଦ୍ଧ୍ୱସ୍ଥ ବିଷୟ ପାଇଁ ଦୌଡ଼ୁଛି। ଗୋଟିଏ ବିଷୟ ପାଇଁ ମୁଁ ଲକ୍ଷ୍ୟ ସ୍ଥଳକୁ ଦୌଡ଼ୁଛି, କ'ଣ? ମୁଁ ଯେମିତି ଯୀଶୁଙ୍କୁ ଧରିବା ପାଇଁ ତାଙ୍କ ପଛେ ପଛେ ଦୌଡ଼ିବି, ପଶ୍ଚାତ ବିଷୟ ଦୂର କରି ଆଗକୁ ଲକ୍ଷ୍ୟ କରିକି ମୁଁ ଦୌଡ଼ୁଛି। କ'ଣ ନା ମୁଁ ଈଶ୍ୱରଙ୍କୁ ଧରିବି। ସେଥିପାଇଁ ପାଉଲ କହିଲେ ଯେ ମୁଁ ଯେମିତି ଯୀଶୁଙ୍କର ଅନୁକାରୀ, ତୁମେମାନେ ମଧ୍ୟ ସେହିପରି ଯୀଶୁଙ୍କ ଅନୁକାରୀ ହୁଅ। ସେଥିପାଇଁ ସେ କହୁଛନ୍ତି ଯେ ସେଥିରେ ସେ କହୁଛନ୍ତି 8 ପଦରେ, 4ର 8 ପଦରେ, ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ ପ୍ରଶଂସାର ବିଷୟ ଥାଏ, ସେହି ସମସ୍ତ ବିଷୟ ଚିନ୍ତା କର। ଏଇ ବିଷୟ ସବୁ ଭାବ, ଏଇ ସବୁ ବିଷୟ ତୁମେ ଅନୁଗମନ କର, ତାହେଲେ ତୁମ ଭବିଷ୍ୟତରେ ମଧ୍ୟ ତୁମ ପିଲାମାନେ ଆଉ ତୁମେ ପରିବାର ସମସ୍ତେ କ'ଣ ହେବ? ସୁରକ୍ଷା ପ୍ରାପ୍ତ ହେବ। ସେମାନଙ୍କ ମାଇଣ୍ଡ ଆତ୍ମାରେ ଈଶ୍ୱରଙ୍କର କାର୍ଯ୍ୟ ବା ସବୁ ବିଷୟରେ ସେମାନେ ଆଗୁଆ ହେବେ। ସେଥିପାଇଁ ପରମେଶ୍ୱରଙ୍କୁ ସେ ପ୍ରାଧାନ୍ୟ ଦେଲେ ଆଉ ପ୍ରଥମ ସ୍ଥାନ ଦେଲେ ପାଉଲ। ଦ୍ୱିତୀୟରେ ଆମେ ଦେଖିବା ସୋଲୋମନକୁ। ସୋଲୋମନ ଗୋଟେ ବିଷୟ ମାଗିଲେ କ'ଣ? ପ୍ରଥମ ରାଜାବଳୀ 3ର 9, 10, 11, 12 ଦେଖିବା। ପ୍ରଥମ ରାଜାବଳୀ ଦେଖିବା, 3ର ଆମେ ଦେଖିବା। ଏଠି ଲେଖା ହେଇଛି, ସୋଲୋମନକୁ ପରମେଶ୍ୱର ଯେତେବେଳେ ଦର୍ଶନ ଦେଲେ, ସୋଲୋମନ ସେତେବେଳେ ଗୋଟେ ସୁନ୍ଦର ବିଷୟ ମାଗିବାକୁ ସେ ଇଚ୍ଛା କଲେ ପରମେଶ୍ୱରଙ୍କୁ। ଯେତେବେଳେ ତାଙ୍କୁ କୁହାଗଲା ଯେ ତୁମେ କ'ଣ ମନୋନୀତ କରୁଛ, ଆଉ ତୁମର ଦାସ ତୁମ ମନୋନୀତ ଲୋକମାନଙ୍କ ମଧ୍ୟରେ ଅଛି। କିଏ କହୁଛନ୍ତି? ସୋଲୋମନ। ଯେତେବେଳେ ଦାଉଦଙ୍କ ପୁଅ ସୋଲୋମନ ଯେତେବେଳେ ରାଜା ହେଲେ, ସେ କହିଲେ, ପ୍ରଭୁ, ତୁମେ ତ ମୋତେ ମନୋନୀତ କରିଛ, ତୁମେ ତ ମୋତେ ଛିଡ଼ା କରିଛ, ତୁମେ ତ ମୋତେ ରାଜା ହେବା ପାଇଁ ସିଂହାସନ ଦେଇଛ, କିନ୍ତୁ ଗୋଟିଏ ମୋତେ ବିଷୟ ଦରକାର। କ'ଣ? ଏହେତୁ ଯେପରି ଆମେ ଭଲ ମନ୍ଦର ପ୍ରଭେଦ ଜାଣିପାରିବୁ, ଏଥିପାଇଁ ତୁମ ଲୋକମାନଙ୍କ ବିଚାର କରିବା ନିମନ୍ତେ ତୁମର ଏଇ ଦାସକୁ ଜ୍ଞାନୀ ମନ ଦିଅ, କାରଣ ତୁମର ଏଇ ମହାଗୋଷ୍ଠୀର ବିଚାର କରିବାକୁ କିଏ ସମର୍ଥ? ସୋଲୋମନ କହିଲେ, ପ୍ରଭୁ, ଆଉ ତୁମ ପାଖରେ ମୁଁ ଗୋଟିଏ ବିଷୟ ମନୋନୀତ କରୁଛି, ତୁମର ଜ୍ଞାନ ବାସନା କରୁଛି। ହୋଶେୟ 6:6 କହୁଛନ୍ତି ଯେ ଈଶ୍ୱରଙ୍କ ଜ୍ଞାନ ବାସନା କର। ଏସବୁ ବିଷୟ ତ ଆମକୁ ଜଗତରେ ମିଳୁଛି, କିନ୍ତୁ ପରମେଶ୍ୱରଙ୍କ ଜ୍ଞାନ ସବୁଠୁ ବଡ଼ ବିଷୟ। ଈଶ୍ୱରଙ୍କ ଜ୍ଞାନ, ଈଶ୍ୱରଙ୍କ ଜ୍ଞାନ ପାଇଲେ ହିଁ ଆମେ କିଛି କାର୍ଯ୍ୟ କରିପାରିବା। ଆଉ ସେଥିପାଇଁ ପରମେଶ୍ୱର ସେ ଜ୍ଞାନ ସେଥିପାଇଁ ସେ ଜ୍ଞାନ ମାଗିଲେ ଯେ କେମିତି ବିଚାର କରିବେ, ଭଲ ମନ୍ଦର ପ୍ରଭେଦ। ଗୋଟେ ଉତ୍ତମ ବିଷୟ ପାଇଁ ସେ ମନୋନୀତ କଲେ। ସେ କୌଣସି ଖରାପ ବିଷୟ ମାଗିଲେନି, ସେ ଗୋଟେ ଉତ୍ତମ ବିଷୟ ପାଇଁ ସେ ଇଚ୍ଛା କଲେ। ଆଉ ସେଥିପାଇଁ ସୋଲୋମନଙ୍କର ଏଇ ପ୍ରାର୍ଥନା ପ୍ରଭୁ ଶୁଣିଲେ ଆଉ ତାଙ୍କୁ ସେ ଦେଲେ ସେଇଟା। ସେଥିପାଇଁ ପରମେଶ୍ୱର ତାଙ୍କୁ ବହୁତ ଆଶୀର୍ବାଦ କଲେ। ଆମେ ଦେଖୁଛୁ ଈଶ୍ୱର କେତେ ସୁନ୍ଦର ଭାବରେ ତାଙ୍କର ଜୀବନ କାଳରେ ତାଙ୍କୁ କେତେ ଜିନିଷ ଦେଇଥିଲେ। ଅନେକ ବିଷୟରେ ପରମେଶ୍ୱର ତାଙ୍କୁ ଉଠେଇଲେ ଆଉ ସେ ସବୁ ବିଷୟ ପାଇଲେ। ପ୍ରଭୁ କହିଲେ, ତୁମେ ଦୀର୍ଘ ମାଗିନା, ଐଶ୍ୱର୍ଯ୍ୟ ମାଗିନା, ଶତ୍ରୁମାନଙ୍କ ପ୍ରାଣ ମାଗିନା, କିନ୍ତୁ ତୁମେ ଯେଉଁ ସୁନ୍ଦର ବିଷୟ ମାଗିଲ, ଯେଉଁ ବିଷୟ ମନୋନୀତ କଲ, ଯେଉଁ ଜ୍ଞାନ, ସେଇ ଜ୍ଞାନ ଈଶ୍ୱରଙ୍କ ଜ୍ଞାନ, ତାହା ତୁମ୍ଭକୁ ଦିଆଗଲା। ଆଜି ଆମେ ଉତ୍ତମ ବିଷୟ ମନୋନୀତ କରୁ, ଯାହା ଯଥାର୍ଥ ତାହା ନିଜ ପାଇଁ ମନୋନୀତ କରୁ, ତାହେଲେ ପରମେଶ୍ୱର ଆମକୁ ସେମିତି ଦେବେ। ତାପରେ ଦ୍ୱିତୀୟ ଦେଖିବା, ଦାଉଦ ଗୋଟେ ଉତ୍ତମ ବିଷୟ ମନୋନୀତ କଲେ। ଦ୍ୱିତୀୟ ସାମୁଏଲ 9ର ଦେଖିବା। ଦ୍ୱିତୀୟ ସାମୁଏଲ 9। ଏଇଟା ଆମେ ଦେଖୁଛୁ ଦ୍ୱିତୀୟ ସାମୁଏଲ 9ରେ ଦାଉଦ ଆଉ ଜୋନାଥନ ବହୁତ ସାଙ୍ଗ ଥିଲେ। ସାଉଲଙ୍କ ପୁଅ ସାଉଲ ଦାଉଦଙ୍କୁ ମାରିବାକୁ ଭାରି ଚେଷ୍ଟା କରୁଥିଲେ, ଶତ୍ରୁ ହେଇଯାଇଥିଲେ ସାଉଲ ତାଙ୍କର, କିନ୍ତୁ ଦାଉଦ ତାଙ୍କୁ ସବୁବେଳେ କ୍ଷମା କରିଦେଉଥିଲେ। ଆଉ ଯେତେବେଳେ ସେ ସାଉଲ ମରିଗଲେ, ଦାଉଦଙ୍କୁ ପ୍ରଭୁ ରାଜା କଲେ, ରାଜା ସିଂହାସନରେ ବସିଲେ। ଅନେକ ସମୟରେ ଆମେ ଯେତେବେଳେ ଗୋଟେ ବଡ଼ ପୋଷ୍ଟ ପାଇଯାଉ, ସବୁ ପୁରୁଣା କଥା ଭୁଲିଯାଉ, ଆଉ କିଏ ଆମ ଶତ୍ରୁ ତାକୁ ଆମେ ବହୁତ ମନେ ରଖିଥାଉ। କିନ୍ତୁ ଦାଉଦ ଏଠି ଓଲଟା ବିଷୟ କରୁଛନ୍ତି। ଈଶ୍ୱରଙ୍କ ଜ୍ଞାନ, ଈଶ୍ୱରଙ୍କର ସବୁ ବିଷୟ ପାଇକି ପବିତ୍ର ଆତ୍ମାଙ୍କ ଶକ୍ତି ସାହାଯ୍ୟରେ ସେ ଗୋଟେ ଉତ୍ତମ ରାଜା ହେବାକୁ ଚେଷ୍ଟା କଲେ। ଆଉ ପରମେଶ୍ୱର ତାଙ୍କୁ ଯେଉଁ ସୁନ୍ଦର ବିଷୟ ଦେଇଥିଲେ, ସେଥିପାଇଁ ସେ କହିଲେ, ଜୋନାଥନ ସକାଶେ ମୁଁ ଯାହା ପ୍ରତି ଦୟା ପ୍ରକାଶ କରିପାରେ, ଏପରି କେହି କି ସାଉଲ ବଂଶରେ ଅବଶିଷ୍ଟ ଅଛି? କେତେ ସୁନ୍ଦର ବିଷୟ ସେ ଗୋଟେ ମନୋନୀତ କରିଛନ୍ତି। ଏବେ ରାଜା ହେଇଗଲେ, ଶତ୍ରୁ ମରିଗଲା, ଭାରି ଖୁସି ହେବା କଥା, ଓ ସେ ମରିଗଲା, ଭଲ ହେଲା, ଭଲ ହେଲା, ଭଲ ହେଲା। କିନ୍ତୁ ଦାଉଦ ସେମିତି କଲେନି। କାରଣ ଜୋନାଥନ ସାଙ୍ଗେ ସେ ଗୋଟେ ପ୍ରତିଜ୍ଞା କରିଥିଲେ। ଜୋନାଥନ ତାଙ୍କୁ ବହୁତ ବିଷୟରେ ସାହାଯ୍ୟ କରିଥିଲେ। ସେଥିପାଇଁ ସେ କହିଥିଲେ ଯେ ମୋ ବଂଶକୁ ତୁମେ କେବେ ଭୁଲିବ ନାହିଁ। ଦାଉଦଙ୍କର ଏଇ ସମୟରେ ରାଜା ହେବା ସମୟରେ ତାଙ୍କର ମନେ ପଡ଼ିଲା, ସିଏ ଇଚ୍ଛା କଲେ, ତାଙ୍କ ମନରୁ ଗୋଟେ ଇଚ୍ଛା ଆସିଲା ଯେ ମୁଁ ଏଇ ସାଉଲ ରାଜାଙ୍କର କିଏ ବଞ୍ଚିଛି ଯେ କାହା ପ୍ରତି ମୁଁ ଦୟା ପ୍ରକାଶ କରିପାରେ। କେତେ ସୁନ୍ଦର ବିଷୟ ସେ ମନୋନୀତ କରୁଛନ୍ତି। ଆଉ ସେ କହିଲେ, ତହିଁରେ ରାଜା ପଚାରିଲେ, ମୁଁ ଯାହା ପ୍ରତି ପରମେଶ୍ୱରଙ୍କ ଦୟା ପ୍ରକାଶ କରିପାରେ, ଏପରି କେହି କେବେ ସାଉଲ ବଂଶରେ ଅଛି? ସେ ପଚାରୁଛନ୍ତି। ସେତେବେଳେ ତାଙ୍କର ଯେଉଁ ସାଉଲଙ୍କ ଚାକର ଥିଲା ଶିବ, ସେ ରାଜାଙ୍କୁ କହିଲା, ଜୋନାଥନର ଏକ ପୁତ୍ର ଅଛି, ଏବେ ତାହାର ପାଦ ଛୋଟା। କହିଲେ, ଜୋନାଥନଙ୍କର ଗୋଟେ ପୁଅ ଅଛି ଆଜ୍ଞା, ତା ଗୋଡ଼ ଦୁଇଟା ଛୋଟା, ଆଉ ସେ କୋଉଠି ଗୋଟେ ଅଛି। ସେ କହିଲେ, ସେ କେଉଁଠି ଅଛି? ସେ କହିଲେ, ସେ ଲୋ ଦରାବରେ ଅମିଏଲର ପୁତ୍ର ମାକିରର ଘରେ କୋଉଠି ଗୋଟେ ଅଛି ସେ ଜାଗାରେ। ଆଉ ତାର ଏବେ କ'ଣ ହବ ପଚାରୁଛ ବୋଲି ପଚାର। ଦାଉଦ କହିଲେ, ଶୀଘ୍ର ଲୋକ ପଠାଇ ତାକୁ ଅଣାଅ, ରାଜା ହେଇଯାଇଛି, ସିଂହାସନରେ ବସିଛି, ଇଚ୍ଛା କଲେ ସବୁ କରିପାରିବ। ସେ ରାଜା ଇଚ୍ଛା କଲେ ଯାଇ ତାକୁ ମାରିଦିଅ ବୋଲି ବି କହିପାରିଥାନ୍ତା, କିନ୍ତୁ ରାଜା ତାକୁ ଈଶ୍ୱରଙ୍କ ପ୍ରେମ ପାଇଥିବାରୁ ସିଏ ମଧ୍ୟ ପ୍ରେମ ବାଣ୍ଟିଲେ। ସିଏ କହିଲେ, ତାକୁ ସେ ସ୍ଥାନରୁ ଅଣାଅ। ଅନେକ ସମୟରେ ଆମେ ସବୁ ବିଷୟ ପାଇକି ଈଶ୍ୱରଙ୍କଠାରେ ଆମେ ସବୁ ଭୁଲି ଯାଇଥାଉ।
ଆମେ ବି ସେମିତି ଅନୁଗ୍ରହ ଦୟା ପାଇଲୁ। ଦିନେ ଆମେ ଫୋପଡ଼ା ଯାଇଥିଲୁ, କିନ୍ତୁ ପରମେଶ୍ୱର ଆମ ପ୍ରତି ଅନୁଗ୍ରହ କଲେ ଆଉ ସେ ଜୀତ ଚାରା ବୃକ୍ଷର ଅଂଶୀ ହେବା ପାଇଁ, ସେ ରସର ଅଂଶୀ ହେବା ପାଇଁ ସେ ଆମମାନଙ୍କୁ ମନୋନୀତ କଲେ, ତାଙ୍କ ସହିତ ଜଏନ୍ କଲେ। ସେଥିପାଇଁ ଆଜି ଆମେ ଯାହା ପାଇଛୁ, ଯାହା କରୁଛୁ, ସବୁ ତାଙ୍କର ଅନୁଗ୍ରହ ଯୋଗୁଁ। ସେଇଟା ଆମେ ଅନେକ ସମୟରେ ଭୁଲି ଯାଇଥାଉ, କିନ୍ତୁ ଦାଉଦ ଭୁଲି ନଥିଲେ। ସେଥିପାଇଁ ସେ ଗୀତ 27ର 4ରେ ଗୋଟେ କଥା କହୁଛନ୍ତି। ଗୀତ 27ର 4 ପଦ ଦେଖିବା। ସେଇଠି ସେ କହୁଛନ୍ତି, ମୁଁ ଯେପରି ଯାବଜ୍ଜୀବନ ସଦାପ୍ରଭୁଙ୍କ ପ୍ରାଙ୍ଗଣରେ ବାସ କରିବି। କେତେ ସୁନ୍ଦର ବିଷୟ ଗୋଟେ ମନୋନୀତ ସେ କରିଛନ୍ତି। ଦେଖନ୍ତୁ, ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରର ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜ୍ଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରେ। ଗୋଟେ ସୁନ୍ଦର ବିଷୟ ସେ ମନୋନୀତ କରିଥିଲେ ଆଉ ସେଥିପାଇଁ ସେ ପରମେଶ୍ୱରଙ୍କ ଗୃହରେ ବାସ କରୁଥିଲେ, ସେଥିପାଇଁ ପ୍ରଭୁଙ୍କ ରସ ତେଜରେ ପୂର୍ଣ୍ଣ ହେଇଥିଲେ। ସେଥିପାଇଁ ସିଏ ଇଚ୍ଛା କଲେ ଅନ୍ୟ ଜଣେ ମଧ୍ୟ ସେଇ ପ୍ରେମର ଅଂଶୀ ହଉ, ପରମେଶ୍ୱରଙ୍କ ଅଂଶୀ ହଉ। ପ୍ରଭୁ ଯାହା ଆମମାନଙ୍କ ପାଇଁ ବଳିଦାନ ଦେଲେ, ଆମେ କେତେ ଜଣଙ୍କୁ ସେଇ ସବୁର ଅଂଶୀ କରାଉଛୁ? ଏଇଠି ଯେତେବେଳେ ରାଜା କହୁଛନ୍ତି, ସେ କୋଉଠି? ଯେତେବେଳେ କହିଲେ ତାକୁ ନେଇକି ଆସ, ସବୁ ଯେତେବେଳେ ମଫିବୋଶତକୁ ଆଣିବାକୁ ସମସ୍ତେ ଗଲେ, ସେ ଆସିଲେ। ସେ ରାଜାଙ୍କ ପାଖରେ ଗୋଡ଼ ତଳେ ପଡ଼ିକି କହୁଛି, ପ୍ରଭୁ, ଆଉ ମୁଁ ତ ଯୋଗ୍ୟ ନୁହେଁ। କିନ୍ତୁ ସେଇ ସମୟରେ ଦାଉଦ ତାକୁ କହୁଛନ୍ତି, ଭୟ ନ କର, କାରଣ ମୁଁ ତୁମ୍ଭ ପିତା ଯୋନାଥନ ସକାଶେ ଅବଶ୍ୟ ତୁମର ପ୍ରତି ଦୟା ପ୍ରକାଶ କରିବି ଓ ତୁମ୍ଭ ପିତାମହ ସାଉଲଙ୍କ ସମସ୍ତ ଭୂମି ତୁମକୁ ଫେରାଇ ଦେବି ଓ ତୁମେ ନିତ୍ୟ ମୋର ମେଜରେ ଭୋଜନ କରିବ। କେଡ଼େ ସୁନ୍ଦର ବିଷୟ ଦାଉଦ ତାଙ୍କ ପାଇଁ କଲେ। ଗୋଟେ ଛୋଟିଆ ଲୋକ, ସେ ଜାଣିଛି ତାର ବାପା ମରିଗଲେ, ତାର ଅଜା ମରିଗଲେ, ସବୁ ରାଜା ଥିଲେ, କିନ୍ତୁ ଏବେ ମୁଁ ରାଜା ପୁତ୍ର ହେଇକି ଯେ ମୁଁ ଏବେ ପଡ଼ିଛି ଦୂରରେ, କିଏ ମୋତେ ସ୍ମରଣ କରିବ? ଦାଉଦ ତ ଶୁଣିଲେ ମାରିବ, ସେଥିପାଇଁ ଲୁଚିକି ରହିଛି। କିନ୍ତୁ ପରମେଶ୍ୱରଙ୍କ ପ୍ରେମ ଧରିକି ରଖିଛନ୍ତି। ଯାହା ଭିତରେ ଈଶ୍ୱରଙ୍କ ପ୍ରେମ ଥିବ, ସେ ଅନ୍ୟ ପ୍ରତି ମଧ୍ୟ ସେଇ ପ୍ରେମ ବାଣ୍ଟିବ। ପରମେଶ୍ୱର ତାକୁ ଦେଖିଲେ, ଦାଉଦଙ୍କ ଭିତରେ ସେ ସୁନ୍ଦର ବିଷୟ ଭରିଲେ। ସେଥିପାଇଁ ଦାଉଦ ଯେତେବେଳେ ସେ ସିଂହାସନରେ ବସିଲେ, ସେତେବେଳେ ସେ ଯୋନାଥନଙ୍କ ସକାଶୁ ମଫିବୋଶତକୁ ମନା କଲେ। ଆଉ ସେ ଆଶ୍ଚର୍ଯ୍ୟ ପ୍ରକାରେ ତାଙ୍କର ଏତେ ଜିନିଷପତ୍ର ଥିଲା, ସେ ସେସବୁ କିଛି ଦେଖିଲେନି, କିନ୍ତୁ ତାଙ୍କ ପ୍ରତି ଈଶ୍ୱରଙ୍କ ପ୍ରେମ ପ୍ରକାଶ କଲେ। ସେଥିପାଇଁ ପରମେଶ୍ୱର ଏଇ ସୁନ୍ଦର ବିଷୟ ମନୋନୀତ କଲେ ବୋଲି ପ୍ରଭୁ ତାଙ୍କୁ ବହୁତ ଆଶୀର୍ବାଦ କଲେ, ବୁଝିଲେ? ତାପରେ ଦ୍ୱିତୀୟରେ ଆମେ ଦେଖିବା ରୁଥ। ରୁଥଙ୍କ ବିଷୟ ଆମେ ଦେଖିବା। ରୁଥ ନୟମୀ ବିବାହ କରି ତା ଦୁଇ ପୁତ୍ର ସାଙ୍ଗେ, ସ୍ୱାମୀ ସାଙ୍ଗରେ ଯାଇଥିଲେ ଗୋଟେ ଜାଗାକୁ। ଯେତେବେଳେ ଦେଶରେ ଦୁର୍ଭିକ୍ଷ ପଡ଼ିଲା, ସିଏ ଚାଲିଗଲେ ଆଉ ଗୋଟେ ଜାଗାକୁ ବାସ କରିବାକୁ। ସେତେବେଳେ ସେମାନେ ଯେତେବେଳେ ସେଇ ମୋୟାବ ଦେଶକୁ ଆସିଲେ, ସେଇ ଦେଶରେ ବାସ କଲେ। ସେଇ ସମୟରେ ତାଙ୍କ ସ୍ୱାମୀ ପିଲାମାନେ ଚାଲିଗଲେ, ମରିଗଲେ। ଦୁଇ ପୁଅ, ଦୁଇ ବୋହୂ ରହିଲେ ଆଉ ଶାଶୁ ରହିଲେ। ରୁଥ ନୟମୀ ରହିଲେ। ଆଉ ସେଇ ସମୟରେ ସେ ଦୁଇ ପୁଅଙ୍କ ଦୁଇ ସ୍ତ୍ରୀ, ସେମାନେ ମୋୟାବ ଦେଶିଆ, ସେମାନେ ସେଇ ଦେଶର। ଆଉ ସେମାନଙ୍କ ଭିତରେ ଜଣଙ୍କ ନାଁ ହେଉଛି ଅର୍ପା, ଜଣଙ୍କ ନାମ ହେଉଛି ରୁଥ। ଆଉ ସେମାନେ କିଛି ଦିନ ବାସ କରିବା ପରେ ସେ ପୁଅ ସ୍ୱାମୀ ସବୁ ମରିଗଲେ। ତ ରୁଥ, ଅର୍ପା ଆଉ ନୟମୀ ତିନି ଜଣ ଯାକ ବିଧବା, ଶାଶୁ ଦୁଇଟା ବୋହୂ ବିଧବା ହେଇକି ରହିଲେ। କେତେ ଦିନ ପରେ ନୟମୀ କହିଲେ, ମୁଁ ଆଉ ଏଠି କାହିଁକି ରହିବି? ଯେତେବେଳେ ଶୁଣିଲା ଦେଶରେ ସବୁ ଖାଦ୍ୟ ଦ୍ରବ୍ୟ ସବୁ ମିଳିଲାନି, ସେତେବେଳେ ସେ କହୁଛି, ମୁଁ ଯାଉଛି ମୋର ଘରକୁ, ମୋର ଜାଗାକୁ ମୁଁ ଫେରିଯିବି। ଯେତେବେଳେ ସେ ଉଠୁଛି ଫେରିଯିବି, ସେତେବେଳେ ସେ ତାର ବୋହୂମାନେ କହୁଛି, ତୁମେମାନେ ତୁମର ତ ଏ ଜାଗା, ତୁମେ ତ ଏଠିକାର ବାସିନ୍ଦା, ତୁମେ ତୁମ ଘରକୁ ପଳାଅ, ଆଉ ତୁମେ ନିଜ ନିଜ ପାଇଁ ସ୍ୱାମୀ ଖୋଜିକି ନିଜେ ନିଜେ ବାହା ହେଇକି ନିଜେ ରୁହ। ବଡ଼ ଯା ସେଇଠୁ ଶୁଣିଲା ଆଉ ସେଇଠୁ ସିଏ ଫେରିଗଲା। ସିଏ ଯେମିତି ଫେରିଗଲା, ରୁଥକୁ ମଧ୍ୟ ନୟମୀ କହିଲା, ତୁମେ ବି ଫେରିଯାଅ। ଏଇଠି ଆମେ ଦେଖୁଛୁ ରୁଥ ଗୋଟେ ଉତ୍ତମ ବିଷୟ ମନୋନୀତ କଲା। ଦେଖିବା 16 ପଦ 1ର। ରୁଥ କହିଲା, ତୁମ୍ଭକୁ ତ୍ୟାଗ କରି ତୁମର ପଶ୍ଚାତ ଗମନ କରିବାରୁ ଫେରି ଯିବାକୁ ମୋତେ ବିନୟ ନ କର। ଯେହେତୁ ତୁମେ ଯେଉଁଠାକୁ ଯିବ, ମୁଁ ମଧ୍ୟ ସେଇଠାକୁ ଯିବି। ତୁମ୍ଭେ ଯେଉଁଠାରେ ରହିବ, ମୁଁ ମଧ୍ୟ ସେଇଠାରେ ରହିବି। ତୁମ୍ଭର ଲୋକ ହିଁ ମୋର ଲୋକ, ତୁମ୍ଭର ପରମେଶ୍ୱର ହିଁ ମୋର ପରମେଶ୍ୱର ହେବେ। ସେ ଗୋଟେ ଉତ୍ତମ ବିଷୟ ମନୋନୀତ କଲା।
ସେ କହିଲାନି, ମୁଁ ତ ଏଇ ଜାଗାର ଲୋକ, ମୁଁ ହିଁ ଏଇଠି ରହିଯିବି। ସିଏ ଗଲାନି ଶାଶୁଙ୍କୁ ଛାଡ଼ିକି। ସିଏ କହିଲା କ'ଣ ନା, ତୁମ୍ଭେ ଯେଉଁଠାରେ ମରିବ ମୁଁ ମଧ୍ୟ ସେଇଠାରେ ମରିବି, ଆଉ ସେଇଠାରେ ମୋହର କବର ହବ। କେବଳ ମୃତ୍ୟୁ ଛଡ଼ା ଆଉ କିଛି ହିଁ ଯେବେ ତୁମ୍ଭକୁ ମୋତେ ବିଚ୍ଛେଦ କରେ, ତେବେ ସଦାପ୍ରଭୁ ସେଇ ଦଣ୍ଡ ମଧ୍ୟ ତହିଁରୁ ଅଧିକ ଦିଅନ୍ତି। ସେ କହିଲା, ମୁଁ ମୋଟେ ଯିବିନି ତୁମକୁ ଛାଡ଼ି। କେତେ ଉତ୍ତମ ବିଷୟ ସେ ମନୋନୀତ କଲା, କେତେ ଉତ୍ତମ ଜାଗାକୁ ଯିବାକୁ ସେ ଇଚ୍ଛା କଲା, ଆଉ ଶାଶୁଙ୍କୁ କେବେ ବି ପରିତ୍ୟାଗ କରିବାକୁ ଇଚ୍ଛା କଲାନି। କେତେ ସୁନ୍ଦର। ସାଧାରଣତଃ ଆମେ ଦେଖୁ, ସିଚୁଏସନ୍ ଯଦି ଖରାପ ଥାଏ, ବୋହୂମାନେ ଇଚ୍ଛା କରନ୍ତିନି ଶାଶୁମାଙ୍କ ପାଖରେ ରହିବାକୁ, ଛାଡ଼ି ଦେଇକି ପଳେଇବୁ ବୋଲି ଭାବନ୍ତି। କିନ୍ତୁ ଏଠି ରୁଥଙ୍କ ଗୋଟେ ଡିସିସନ୍ ଦେଖୁଛୁ, ସେ ତାର ସବୁ ବିଷୟକୁ ଛାଡ଼ିଦେଲା, ତା ପରିଜନ, ତା ବନ୍ଧୁ ବାନ୍ଧବ, ତାର ଯେଉଁ ଜାଗା, ତାର ସେଇ ସ୍ଥାନର ସବୁ ବିଷୟ, ଆଉ ସେ ଭୁଲିକି ଈଶ୍ୱରଙ୍କ ପଛେ ପଛେ ଅନୁଗମନ କଲା, ଅର୍ଥାତ୍ ପ୍ରଭୁଙ୍କୁ ନିଜସ୍ୱ କଲା। ସେଥିପାଇଁ ସେ ପୁରସ୍କୃତ ହେଲା। ଆଉ ଏଇଠି ଆମେ ଦେଖୁଛୁ ଯେ ତାର ସେଇ ପ୍ରେମ। ତୃତୀୟରେ ଆମେ ଦେଖିବା ମାର୍କ 12:41ରୁ 44। ମାର୍କ 12:41ରୁ 44। ଏଇଠି ଦେଖୁ ଗୋଟେ ସୁନ୍ଦର ବିଷୟ ଅଛି। ଗୋଟେ ବିଧବାର ଦାନ ବିଷୟ ଅଛି। ପରେ ସେ ଭଣ୍ଡାର ସମ୍ମୁଖରେ ବସି ଲୋକ ସମୂହ କିପରି ସେଥିରେ ପଇସା ପକାଉଛନ୍ତି ତାହା ଦେଖୁଥିଲେ। ସେତେବେଳେ ଅନେକ ଧନୀ ଲୋକ ସେଥିରେ ବେଶୀ ପକାଉଥିଲେ। ଆଉ ଜଣେ ଦରିଦ୍ର ବିଧବା ଆସି ଏକ ପାହୁଲା ମୂଲ୍ୟର ଦୁଇ କ୍ଷୁଦ୍ର ମୁଦ୍ରା ସେଥିରେ ପକାଇଲା। ତହିଁରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ ନିକଟକୁ ଡାକି କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ଭଣ୍ଡାରେ ମୁଦ୍ରା ପକାଉଥିବା ସମସ୍ତ ଲୋକଙ୍କ ଅପେକ୍ଷା ଏଇ ଦରିଦ୍ର ବିଧବା ଅଧିକ ପକାଇଛି। କାରଣ ସମସ୍ତେ ଆପଣା ଆପଣା ଅତିରିକ୍ତ ଧନରୁ କିଛି କିଛି ପକାଇଲେ, କିନ୍ତୁ ଏ ଆପଣାର ଅନାଟନ ଅବସ୍ଥାରେ ନିଜ ପ୍ରାଣ ବଞ୍ଚେଇବା ନିମନ୍ତେ ତାହାର ଯାହା କିଛି ଥିଲା ସେଇ ସବୁ ପକାଇଲା। କେତେ ସୁନ୍ଦର ବିଷୟ ଦେଖ। ଏ ଦରିଦ୍ର, ଆ ପାଖରେ କିଛି ପଇସା ନାହିଁ, କିନ୍ତୁ ଈଶ୍ୱରଙ୍କ ରାଜ୍ୟକୁ ଦେବା ପାଇଁ ତା ଇଚ୍ଛା ହେଲା। ସେ ଗୋଟେ ଉତ୍ତମ ବିଷୟ ମନୋନୀତ କଲା, ମୋ ପାଖରେ କିଛି ବି ନଥାଉ, ମୋର ଯାହା ଅଛି ତା ମୁଁ ଈଶ୍ୱରଙ୍କୁ ଦେବି। ଗୋଟେ ଛୋଟ ଛୋଟ ଦୁଇଟା କ୍ଷୁଦ୍ର ପାହୁଲା ତା ପାଖରେ ଥିଲା, ସେଇଟା ତା ଶେଷ ସମ୍ବଳ, ଆଉ କିଛି ନାହିଁ। ସେ କିନ୍ତୁ ଗୋଟେ ଉତ୍ତମ ବିଷୟ ମନୋନୀତ କଲା ଈଶ୍ୱରଙ୍କ ରାଜ୍ୟ ପାଇଁ କିଛି ଦେବା ପାଇଁ। ସେଥିପାଇଁ ସେ ସେଇଟା ଆଉ ଦେଖିଲାନି ଯେ କ'ଣ ହବ ତାପରେ, କିଏ ମୋତେ ଲାଳନ ପାଳନ କରିବ, ଏ ସମୟରେ ମୁଁ କେମିତି ବଞ୍ଚିବି, କିନ୍ତୁ ସେ ସମସ୍ତ ବିଷୟ ସମର୍ପଣ କଲା। ଯେତେବେଳେ ସେ ଏଇ ଦୁଃଖ, ଏଇ କଷ୍ଟ ସମୟରେ ସେ ଯେତେବେଳେ ସମର୍ପଣ କଲା ତାର ସବୁ, ପରମେଶ୍ୱର ସେଥିପାଇଁ ତାକୁ ପ୍ରଚୁର ଆଶୀର୍ବାଦ କରିଲେ। କାରଣ ଯଦି ଆଗ୍ରହ ଭାବ ଥାଏ, ତେବେ ତାହା ଜଣଙ୍କର ଅଭାବ ଅନୁସାରେ ସୁଗ୍ରାହ୍ୟ ନୁହେଁ, ବରଂ ତାହାର ଯାହା ଅଛି ତଦନୁସାରେ ସୁଗ୍ରାହ୍ୟ। ଯେତେବେଳେ ଜଣେ ଖୁସିରେ ଈଶ୍ୱରଙ୍କୁ ତାର ସମସ୍ତ କିଛି ଦେଇଦେଲା, ସେତେବେଳେ ପରମେଶ୍ୱର ତାର ସେଇ ଦାନକୁ ଦେଖିଲେ। କ୍ଷୁଦ୍ର ଦୁଇଟା ପାହୁଲା ବେଶୀ ବଡ଼ ନୁହେଁ, କିନ୍ତୁ ତାର ସେ ସୁନ୍ଦର ମନ ଯାହାରେ ସେ ଈଶ୍ୱରଙ୍କ ରାଜ୍ୟ ପାଇଁ ଦେଲା, ସେଥିପାଇଁ ପରମେଶ୍ୱର ତାକୁ ଆଶୀର୍ବାଦ କଲେ। ଆଉ ଗୋଟେ ବିଷୟ ଆମେ ଦେଖିବା, ରାହାବ। ଯିହୋଶୂୟ 2ରେ ଦେଖୁଛୁ, ରାହାବ ଗୋଟେ ତାର କାର୍ଯ୍ୟକଳାପ କିଛି ଭଲ ନଥିଲା, ସମସ୍ତେ ତାକୁ ଭଲ ପାଉନଥିଲେ, ଏମିତି ସ୍ତ୍ରୀ ଲୋକ ସେ ଥିଲା। କିନ୍ତୁ ସେ ଗୋଟେ ବହୁତ ବଡ଼ କାମ କଲା। କ'ଣ କାମ କଲା? ଯେତେବେଳେ ମୋଶା ପଠେଇଲେ ଚୋରମାନଙ୍କୁ ଯାଇକି ଦେଖ, ଯିହୋଶୂୟ ପଠେଇଲେ ଯେ ତୁମେ ଦୁଇ ଚୋରକୁ ତୁମେ ଯାଇକି ଦେଖ, ସେ ରାଜ୍ୟରେ କ'ଣ ଅଛି ସେ ନିରୀକ୍ଷଣ କର, ଆଉ ସେ ଯିରୀହୋ ନଗର ନିରୀକ୍ଷଣ କର। ସେତେବେଳେ ସେମାନେ ସେଇ ସ୍ତ୍ରୀ ଲୋକ ଘରେ ପହଞ୍ଚିଲେ, ରାହାବ ବୋଲି। ସେ ଭଲ ସ୍ତ୍ରୀ ନଥିଲା, ତା କ୍ୟାରେକ୍ଟର ଭଲ ନଥିଲା, କିଛି ଭଲ ନଥିଲା, କିନ୍ତୁ ସିଏ ଗୋଟେ ବହୁତ ବଡ଼ କାମ କଲା। ସେଥିପାଇଁ ଈଶ୍ୱର ତାକୁ ବହୁତ ଆଶୀର୍ବାଦ। କ'ଣ କାମ କଲା? ଯେତେବେଳେ ସେ ଦୁଇଟା ଚୋର ଆସି ପହଞ୍ଚିଲେ, ଈଶ୍ୱରଙ୍କ ଲୋକ ପଠେଇଛନ୍ତି, ଏଥିରେ ସେ ସ୍ତ୍ରୀ ସେଇ ଦୁଇ ଲୋକଙ୍କୁ ନେଇ ଲୁଚେଇକି ରଖିଲା। ଏତେ ବଡ଼ ପରିସ୍ଥିତି, ରାଜା ଜାଣିଲେ ପୁରା ମାରିଦେବେ ପ୍ରାଣରୁ, କେହି ବଞ୍ଚି ପାରିବେନି। କିନ୍ତୁ ସେ ସେସବୁକୁ ଭ୍ରୂକ୍ଷେପ କଲାନି, କାହିଁକି ନା ସେ ସତ୍ୟକୁ ଗ୍ରହଣ କଲା। ସେ ଜାଣିଥିଲା ଯେ ପରମେଶ୍ୱର, ସେ କହୁଛି 9 ପଦରେ, ମୁଁ ଜାଣେ ସଦାପ୍ରଭୁ ତୁମମାନଙ୍କୁ ଏଇ ଦେଶ ଦେଇଅଛନ୍ତି, ତୁମ୍ଭମାନଙ୍କ ବିଷୟକ ତ୍ରାସ ଆମମାନଙ୍କ ଉପରେ ପଡ଼ିଅଛି ଓ ଏହି ଦେଶ ନିବାସୀ ସମସ୍ତେ ତୁମ୍ଭ ଆଗରେ ତରଳି ଯାଉଛନ୍ତି। ସେ ଗୋଟେ ଉତ୍ତମ ବିଷୟ ମନୋନୀତ କଲା। କହିଲା, ମରିଲା ମରିବି ପଛେ, କିନ୍ତୁ ଏଇ ପରମେଶ୍ୱରଙ୍କ ଲୋକମାନଙ୍କୁ ମୁଁ ଲୁଚେଇବି। ଗୋଟେ ଉତ୍ତମ ବିଷୟ, କାରଣ ପରମେଶ୍ୱର କହିଛନ୍ତି ଜିତିବେ। ସେଇଠି ସେ ସେମାନଙ୍କୁ ନେଇକି ଛାତ ଉପରେ ଲୁଚେଇକି ମସିଣା ତଳେ ରଖିଲା। ଆଉ ଯେତେବେଳେ ଲୋକମାନେ ଆସିଲେ, ସେ ପଚାରିଲେ, ସେ କହିଲେ ଆସିଥିଲେ ଯେ ସେମାନେ କୁଆଡ଼େ ଗଲେ, କେଉଁଠିକା ଲୋକ ମୁଁ ଜାଣିନି, ସେମାନେ ପଳେଇଲେଣି। ଆଉ ସେଥିପାଇଁ ସେ ଲୋକମାନେ ତାଙ୍କୁ ପାଇଲେନି। ଏଠି ଆମେ ଦେଖୁଛୁ ସେ ଆଉ ଗୋଟେ ବିଷୟ କହିଲା। ସେ କହିଲେ, ଏଣୁ ଏବେ ବିନୟ କରୁଅଛି 12 ପଦରେ, ତୁମ୍ଭେମାନେ ସଦାପ୍ରଭୁଙ୍କ ନାମରେ ମୋ ସଙ୍ଗେ ଏକ ଶପଥ କର, ମୁଁ ତୁମମାନଙ୍କ ପ୍ରତି ଦୟା କରିଛି, ଏହେତୁ ତୁମ୍ଭେମାନେ ମଧ୍ୟ ଯେ ମୋ ପିତୃକୁଳ ପ୍ରତି ଦୟା କରିବ, ଏ ବିଷୟରେ ମୋତେ ଏକ ସତ୍ୟ ଚିହ୍ନ ଦିଅ। ପୁଣି ସେମାନେ କହିଲେ, ମୋର ପିତା ମାତା, ମୋର ଭ୍ରାତୃଗଣ, ମୋର ଭଗ୍ନୀଗଣ ସମସ୍ତଙ୍କୁ ତୁମେ ସେମାନଙ୍କ ପ୍ରାଣକୁ ବଞ୍ଚେଇକି ରଖିବ। ତାହେଲେ ଆମେ ଦେଖୁଛୁ ସେ ନିଜ ପ୍ରାଣକୁ ଭ୍ରୂକ୍ଷେପ କଲାନି, କିନ୍ତୁ ତା ପରିବାରକୁ ବଞ୍ଚେଇବାକୁ ଚାହିଁଲା। ସେ ଗୋଟେ ଉତ୍ତମ କାମ କଲା, ଯେମିତି ପୁରା ପରିବାର ସୁରକ୍ଷା ପ୍ରାପ୍ତ ହୁଏ। ବାଇବେଲ କହୁଛି ଯାହା ଉତ୍ତମ ତାହା ମନୋନୀତ କର। ଦ୍ୱିତୀୟ ବିବରଣୀ 16:20 କହୁଛନ୍ତି ଗୋଟିଏ ବିଷୟ, ଏଟା ପଢ଼ିକି ଆମେ ଶେଷ କରିବା। ଦ୍ୱିତୀୟ ବିବରଣୀ 16:20। 16:20 କହୁଛନ୍ତି, ଯାହା ସର୍ବତ ଭାବେ ଯଥାର୍ଥ ତୁମ୍ଭେ ତହିଁରେ ଅନୁଗାମୀ ହୁଅ, ତହିଁରେ ତୁମେ ବଞ୍ଚିବ ଓ ସଦାପ୍ରଭୁ ତୁମ ପରମେଶ୍ୱର ଯେଉଁ ଦେଶ ଦିଅନ୍ତି ତାହା ଅଧିକାର କରିବ। ଯାହା ପ୍ରକୃତରେ ମନୋନୀତ କରିବା କଥା, ତାହା ଯଦି ଆମେ ଆଜି ମନୋନୀତ କରୁ, ଆମ ପରିବାର, ଆମ ଦେଶ, ଆମ ସମାଜ, ଆମ ଚର୍ଚ୍ଚ, ଆମର ସବୁ ବିଷୟ ସୁରକ୍ଷିତ ଅବସ୍ଥାରେ ରହିବ। ଯଦି ପ୍ରଭୁଙ୍କ ବାଧ୍ୟ ହଉ, ଯାହା ଯଥାର୍ଥ ତାହା ମନୋନୀତ କରୁ, ତେବେ ତାହା ଆମେ ବଞ୍ଚିବୁ। ସେଥିପାଇଁ ବାଇବେଲ କହୁଛି 19:20 ଦ୍ୱିତୀୟ ବିବରଣୀରେ ଯେ ଯାହା ଜୀବନଦାୟକ, ଯାହା ଜୀବନ ଦେବେ, ସେଇ ବିଷୟକୁ ତୁମେ ମନୋନୀତ କର, କାରଣ ସେଇ ବିଷୟ ହିଁ ତୁମକୁ ପରମେଶ୍ୱରଙ୍କ ସହିତ ସଂଯୁକ୍ତ କରିବ। ଯେତେବେଳେ ଆମେମାନେ ଉତ୍ତମ ବିଷୟ ମନୋନୀତ କରୁ, ସେଇ ସମୟରେ ତାହା ହିଁ ଆମକୁ ସଂଯୁକ୍ତ କରେ। ଯାହା ଯଥାର୍ଥ ତାକୁ ମନୋନୀତ କର। ଅନେକ ସମୟରେ ଯଥାର୍ଥ ବିଷୟକୁ ଛାଡ଼ିକି ବାକି ବିଷୟ ଆମେ ମନୋନୀତ କରୁ, ସେଥିପାଇଁ ଆମେ ବଞ୍ଚି ନଥାଉ। ସେଥିପାଇଁ ପରମେଶ୍ୱର କହୁଛନ୍ତି ଯାହା ଉତ୍ତମ ତାହା ମନୋନୀତ କର, ଯୋଉଟା ଜୀବନ ତୁମକୁ ଦେବ ତାହା ମନୋନୀତ କର। ଅନ୍ୟ ସବୁ ବିଷୟକୁ ଛାଡ଼, ଯୋଉଟା ତୁମକୁ ଜୀବନ ପ୍ରଦାନ କରିବ, ଯାହାଦ୍ୱାରା ତୁମେ ଜୀବନ ପ୍ରାପ୍ତ ହେବ, ସେଇ ଜିନିଷକୁ ମନୋନୀତ କର। ଲେଖା ହେଇଛି, ମୁଁ ଆଜି ସଦାପ୍ରଭୁଙ୍କ ପ୍ରତିକୂଳେ ସ୍ୱର୍ଗ ମର୍ତ୍ତ୍ୟକୁ ସାକ୍ଷୀ କରି କହୁଛି ଯେ ମୁଁ ତୁମ୍ଭ ସମ୍ମୁଖରେ ଜୀବନ ମରଣ ଆଶୀର୍ବାଦ ଅଭିଶାପ ରଖିଲି। ଏଥି ନିମନ୍ତେ ତୁମେମାନେ ତୁମ ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନ ମନୋନୀତ କର। ଆସୁ ଆମେ ପ୍ରତ୍ୟେକ ଜଣ ଆଜି ସେଇ ଜୀବନକୁ ମନୋନୀତ କରୁ, ତାହେଲେ ଆଜି ଆମମାନଙ୍କର ପରିବାର, ଆମମାନଙ୍କ ସମାଜ, ଆମମାନଙ୍କ ଦେଶ, ଆମମାନଙ୍କ ସ୍ଥାନ ସବୁ ସୁରକ୍ଷିତ। ଯଥାର୍ଥ ଭାବେ ଯେତେବେଳେ ଆମେ ତାହା ମନୋନୀତ କରୁ, ନିଶ୍ଚୟ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ମଙ୍ଗଳମୟ ପରମେଶ୍ୱର ଅଟ। ଆଜି ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇ ତୁମେ କଥା କହିଲ। ଅନେକ ବିଷୟ ପ୍ରଭୁ ଅଛି ଜଗତରେ ମନୋନୀତ କରିବାକୁ, କିନ୍ତୁ ଯାହା ଯଥାର୍ଥ ତାହା ମାନେ ନିଜ ନିଜ ପାଇଁ ମନୋନୀତ କରୁ, ନିଜ ପରିବାର ପାଇଁ ମନୋନୀତ କରୁ। ପ୍ରଭୁ ତୁମେ ଆମମାନଙ୍କୁ ସମସ୍ତ ବିଷୟ ଦେଇଛ, ସବୁ ଆଜି ଯାହା ପାଇଛି ସବୁ ତୁମର ଅନୁଗ୍ରହରୁ ପାଇଛି। କିନ୍ତୁ ଅନେକ ସମୟରେ ଆମର ଭୁଲ ମନୋନୀତ ଆମ ପରିବାରକୁ, ଆମର ନିଜ ଜୀବନକୁ ପ୍ରଭୁ ଛାରଖାର କରିଦେଇଥାଏ। ଆଜି ପ୍ରାର୍ଥନା କରୁଛି ପ୍ରଭୁ ତୁମେ ସାହାଯ୍ୟ କର, ଏ ଚର୍ଚ୍ଚ ଅଫ୍ ଲାଇଫ୍ ମାଧ୍ୟମରେ ଅନେକ ଯେପରି ସେ ଜୀବନକୁ ମନୋନୀତ କରିବେ, ଈଶ୍ୱରଙ୍କ ନିକଟକୁ ଆସିବେ, ନିଜେ ସୁରକ୍ଷା ପାଇବା ସଙ୍ଗେ ସଙ୍ଗେ ନିଜ ପରିବାର, ନିଜ ଦେଶ, ନିଜ ମଣ୍ଡଳୀକୁ ରକ୍ଷା କରିପାରିବେ, ସେପରି ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ଜଣକୁ ତୁମେ ଆଶୀର୍ବାଦ ଅନୁଗ୍ରହ କର। ଯେଉଁମାନେ ପ୍ରାର୍ଥନାରେ ବସିଛନ୍ତି ସେମାନଙ୍କୁ ଆଶୀର୍ବାଦ କର, ଯେଉଁମାନେ ବାକ୍ୟ ଶୁଣିବେ ସେମାନଙ୍କୁ ଆଶୀର୍ବାଦ କର। ଏବଂ ପ୍ରଭୁ ଯୀଶୁଙ୍କ ନାମରେ ପ୍ରତ୍ୟେକ ଜଣଙ୍କ ହୃଦୟରେ ସେଇ ଭାବ ଦିଅ, ଯେପରି ସେଇ ଦାଉଦ ଯେପରି କହିଲେ, ମୁଁ ଗୋଟିଏ ବିଷୟ ମନୋନୀତ କରିଛି, ଯାବତ ଜୀବନ ଈଶ୍ୱରଙ୍କ ପ୍ରାଙ୍ଗଣରେ ବାସ କରିବି। ସେହିପରି ତୁମେ ପ୍ରଭୁ ପ୍ରତ୍ୟେକ ଜଣଙ୍କ ହୃଦୟରେ କାର୍ଯ୍ୟ କର। ଆଜି ସମସ୍ତେ ସେଇ ଗୋଟିଏ ବିଷୟ ମନୋନୀତ କର, ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ୍ଭ ରାଜ୍ୟ ଆସୁ, ଯେ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ତ ନିଜ ନିଜ ଅପରାଧ ମାନେ କ୍ଷମା କରିଅଛୁ, ତେମନ୍ତେ ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦ ଠାରୁ ରକ୍ଷା କର। ଯେଣୁ ରାଜ୍ୟ ତ ପରାକ୍ରମ ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍।
ଯୀଶୁଙ୍କ ରକ୍ତର ଯୀଶୁଙ୍କ ରକ୍ତର ଯୀଶୁଙ୍କ ରକ୍ତର ହାଲେଲୁୟା।
ଜୟ। ଜୟ। ଜୟ।